Okay.
ଏ ଡଗର।
ଆଜ୍ଞା।
କାଇଁ ସେ ବୁଢୀ?
ମାଉସୀ, ରାଣୀମା।
ମାଉସୀ।
ଇଏ ମାଉସୀ ତ ଆଜ୍ଞା ଏଇ ଜାଗାରେ ବସିଥିଲେ, ହେଲେ ମାଉସୀ ଗଲେ।
ଡଗର, ତୁ କଣ ମିଛ କହିଛୁ?
ଏ ଅପା। ଇଏ ଆମକୁ ମିଛଟାରେ ଭଣ୍ଡାଇ ଏତେ କଥା କହୁଥିଲା, ବୁଝିଲୁ?
ନା, ରାଣୀମା, ତୁମେ ହେଲ ମୋ ରାଣୀମା।
ହଁ।
ଇଏ ମୁଁ କଣ ଆପଣଙ୍କୁ ମିଛ କହିବି?
ଆଉ ତାହେଲେ ବୁଢୀ କୁଆଡେ ଗଲା?
ବୁଢୀ?
ହୁଁ।
ବୁଢୀ କାଇଁ?
ସେ ଛୁଆ କହିବ।
ଆଜ୍ଞା, ବୁଢୀ।
ବୁଢୀ କୁଆଡେ ଗଲା କହ?
ବୁଢୀ, ବୁଢୀ, ବୁଢୀ।
ହଁ।
ବୁଢୀ ଆଜ୍ଞା ମତେ କହୁଥିଲା।
କଣ କହୁଥିଲା?
ତା ଘରୁ ଝାଡ ଭାତ ଖାଇଲା, ପୁରୀ ଆଳୁଦମ ପେଟେ।
ଝାଡ ଭାତ।
ଝାଡ ଭାତ, ତା ପେଟ ବୁଝା ହେଇଛି ଖରାପ। ସେ ଜାଗାରେ ବସି 3 ନା 3 ନମ୍ବର, 3 ନମ୍ବର, 3 ନମ୍ବର।
ଆଉ ଯା, ଖୋଜି ବାହାର କର ଯା।
ଡଗର, ସେ ବୁଢୀ କାଇଁ କଣ?
ରାଣୀମା, ତୁମେ ତ ଏ ରାଜ୍ୟରେ ପୁରା ମୋ ରାଣୀମା। ମୁଁ ବର୍ତ୍ତମାନ ଖୋଜିକି ବାହାର କରିଦଉଛି, ଟିକେ ଖାଲି।
ଶୀଘ୍ର ଖୋଜି ବାହାର କର, ଆମର ଆଉ ସମୟ ନାହିଁ।
ମାଉସୀ, ସାଙ୍ଗମା। ରାଣୀମା।
ଏଇଠି ବସିଛି।
ବାବା, ସେ କିଆ ବୁଦା ଯାଉଛ ମାଉସୀ, କେମିତି ଘୁଙ୍ଗୁଡ଼ି ମାରିଦଉଛି ଦେଖିପାରିଲେ?
ଏ ମାଉସୀ।
ଭିତରକୁ ଆସ।
ମାଉସୀ, ଭିକ୍ଷା ନବ ପରା? ଆସ, ଆମେ ଆଜି ଜାଣି ଆସି ଯାଇଛୁ। ଏ ବାପା, ଏଇ ସେଇ ମାଉସୀ ବୋଧେ।
ଆଚ୍ଛା ମାଉସୀ, ତୁମ ନୂଆ ଝିଲି ଦେଖ, ମୁଁ ଏତିକି ଭିକ୍ଷା ଆଣିଛି, ତୁମ ଝିଲିରେ ଢାଳି ଦେବି।
ଦେଲୁ ଦେଲୁ।
କାହିଁକି ମାଉସୀ?
ଆରେ ମା, ତୁମେ ରାଜା ଘର ରାଣୀ, ମୁଁ ଜାଣିଛି ତୁମେ ମତେ ବହୁତ ଭିକ୍ଷା ଦେଇପାରିବ।
ଆଚ୍ଛା।
ମା, ତମେ ଯେ ଭିକ୍ଷା ପାଇଁ ଆସିଛ, ତୁମେ ଦୁଇ ଭଉଣୀ ସାଥିରେ ଆସିଛ।
ହଁ। ହଁ।
ଆରେ ତୁମ କାଖ ବଡ଼ କାହିଁ?
କାଖ କୂଳରେ।
ଆଲୋ ପରା, ମୁଁ କହୁଥିଲି ନା ଘାଗରା ଆଉ ବାଲ୍ଟି ନେଇ ଆସିବା ପାଇଁ, ତୁ ନେଇ ଆସିଲୁନୁ। ସେ ମାଉସୀ କହୁଛନ୍ତି ନା ଘାଗରା ବାଲ୍ଟି କଥା।
ରାଣୀମା, ରାଣୀମା, ମୋ କଥା ଶୁଣ।
କଣ ହେଲା ଡଗର?
ମୁଁ କହୁଥିଲି ଯଦି ମତେ କାଖି ଆଣିଥାନ୍ତ, ତାହେଲେ ମାଉସୀ ଏ କଥା କହିପାରିଥାନ୍ତେ?
ୟାର ବହୁତ ବଡ ସାହସ ହେଲାଣି।
ତୁ ଯେ ଖୋଜାରେ କହିଛୁ, ମୁଁ ନଉଟିକି ପେଟାଇ।
ଆରେ ମା, ତମ କାଖ କୂଳ ମୁଁ ଶୋଭା ଦୃଷ୍ଟିରେ ପୁତ୍ର କରିନଥିଲି।
ଆହା ମାଉସୀ।
ଆରେ ଆମେ ତ ମୂଳରୁ ବାଞ୍ଝ, ଆମର ପୁତ୍ର କନ୍ୟା କୁଆଡୁ ଆସିଲା?
ଶୁଣ ଶୁଣ ମାଉସୀ, ଆମର ଅଛି ଅଛି। ଶୁଣିବ ଶୁଣିବ, ଗହଣାରେ ଗହଣେ ଲଇଠାକୁ ଠାଣ୍ଡା ରଖି କଠାର କାଠେ, ଆଉ ଯେତିକି ବେଶୀ ହେଲା ନା ତାକୁ ଗୁଡ଼ରେ ଆଣି ସିଲି କରି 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 ଆଉ ଯେତିକି ବେଶୀ ହେଲା।
ଆରେ ମା,
କୁଟି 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 ଭରିକି।
ତମେ ପୁରା ଭିତରେ ବହୁ ଛୁଆ ପିଲା ରଖିଛ ନୁହେଁ ମା? ମିଛ କଥା କହୁଛ। ତୁ ହେଲୁ ରାଜାଘର ଆଠ କୁଡ଼ି ମୁଣ୍ଡି ସ୍ଥାନ କରି କହୁଛ ଛୁଆ ନା?
ଏ ବାପା, ଏ ବୁଢୀର ତ ବହୁତ ବଡ ସାହସ। ୟାକୁ କଣ କଲା, ମୁଣ୍ଡି ଆଉ ଆଖୁଡ଼ି ଧରଲ, ୟାକୁ ପାଣି ଦେଇଦବା।
ଆସିଛୁ ଲୋ? ହାଁ? ଯା ଯା, ଘରକୁ ଯା। ଏଇ, ଇଏ କଣ କହିଲା ଆମକୁ ଜାଣିଛୁ? ଅପାକୁ ପଚାର କଣ କହିଲା।
ଅପା, ଜାଣିଛୁ ଇଏ ଆମକୁ କଣ କହିଲା? ମତେ ମୁଣ୍ଡି ଆଉ ତାକୁ ଆଣ୍ଠୁ ବୁଢୀ କହିଲା। ଆଉ ସେ ବୁଢୀକି
ମାରି ମାରି। ଆଉ କଣ କହିଥିଲା ଜାଣିଛୁ? ଭିକ ନେବା ପାଇଁ କଣ କହିଲା ଜାଣିଛୁ? ଆମ ଛୁଆକୁ ଖୋଜୁଥିଲା ନା ଛୁଆକୁ, ଏଟା ବଡ ଡାହାଣୀ ଅଛି।
ତାକୁ ମାରିଲାକୁ
ବାଜି ଯାଉଛି। ଆମକୁ ମୁଣ୍ଡି ଆଣ୍ଠୁକୁଡ଼ି କହୁଛି, ୟାକୁ ମାରିବା ନାହିଁ କଣ ପୂଜା କରିବା? ମାରିଲା ଗେହ୍ଲି ସକେଇଲ।
ପ୍ରକୃତରେ ଆମ କୁଳରେ ପୁତ୍ର ସନ୍ତାନ କେହି ନାହିଁ।
ତ କଣ ହେଲା?
ଦୁନିଆରେ କେତେ କଟୁ କଥା କହୁଛନ୍ତି। ମାଉସୀ କହୁଛନ୍ତି ଯଦି କଣ ଖରାପ କହିଛନ୍ତି?
ଆରେ, ଦୁନିଆରେ କହିଲେ କହିଲେ, ଇଏ କାହିଁକି ଗୋଟେ ଭିକାରୀ ଆମକୁ କହିବ ମୁଣ୍ଡି ଆଣ୍ଠୁକୁଡ଼ି? ତତେ ସକେଇ। ଯା ଯା, ଘରକୁ ଯା।
ଅପା, ତୁମେ ମାନେ ଯାଅ, ମୁଁ ମାଉସୀକୁ ସାନ୍ତ୍ୱନା ଦେଇ ଯାଉଛି।
ଦେଖ ଚମ୍ପା, ଏ ବୁଢୀ ଡାହାଣୀ ବୁଢୀ ଅଛି, ବୁଝିଲୁ? ତୁ ଯେମିତି କଞ୍ଚା ହଉଛୁ ନା, ତୋତେ ଚୁଟକିନା ଗିଳି ଦେବ, ବୁଝିଲୁ? ତୁ ଯା, ଘରକୁ ଯା, ଶାଗ ଭାଜି ଦବୁ, ପଖାଳ ଖାଇଦେବା ଟିକେ।
ନା ବାପା, ତୁମେ ମାନେ ଯାଅ, ମୁଁ ମାଉସୀକୁ ସାନ୍ତ୍ୱନା ଦେଇ ଯାଉଛି। ଆଲୋ ପାରଳା, ଇଏ ଏଠାରେ ଥାଉ କି ମରୁ, ଆମର କିସ ଯାଇ ଆସେ। ଚାଲ, ଆମେ ପଳେଇବା।
ତତେ ଏତେ ବୁଝେଇଲେ ବୁଝିବୁ ନାହିଁ ତ।
କ୍ୟାମେରାମ୍ୟାନ ଶ୍ରୀ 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 ଶ୍ରୀ।
ଆରେ ମା, ତୁ କିଏ ରେ ମା?
ମାଉସୀ, ମୁଁ ଘରର ସାନ ରାଣୀ।
ଚମ୍ପାବତୀ ନା?
ହଁ ମାଉସୀ।
ଆରେ ମା, ଏମାନେ କୋଇ କୋଇ ମତେ ମାରିଥିଲେ, ସେମାନେ କିଏ?
ସେମାନେ ମୋ ଅପା ମାନେ।
ଶୁଣ ମା, ବିନା ଦୋଷରେ ମତେ ମାରିଛନ୍ତି, ମୁଁ ଦେବି ତାଙ୍କୁ ଅଭିଶାପ।
ନା ମାଉସୀ, ମାନେ ତାଙ୍କୁ ଅଭିଶାପ ଦିଅ ନାହିଁ।
ବିନା ଦୋଷରେ ମତେ ପ୍ରହାର କରିଛନ୍ତି, ଜନ୍ମ ଜନ୍ମ ଶାସନ ଠାକୁର ହେବେ, ପୁତ୍ର ପର୍ଯ୍ୟନ୍ତ ଥିବେ, ଯେତେ ଥିବେ ଧରା ଧାମର ଚାମୁଣ୍ଡ ଗୌରାଙ୍ଗ ଭାରତ ଭୂମିର।
ମାଉସୀ, ମୁଁ ତାଙ୍କ ପାଇଁ ତୁମ କ୍ଷମା ମାଗୁଛି।
ତୋର କିଛି କଥା ହଉଛି?
ନା ମାଉସୀ, ମୋ କୂଳରେ ପୁତ୍ର ସନ୍ତାନ କେହି ନାହିଁ।
ଶୁଣ ମା, ରାତି ପାଇବା ତିଥି ବାରୁ ସ୍ନାନ ପଡିଛି ଭ୍ରମରା ଘାଟର। ଭ୍ରମରା ଘାଟକୁ ଯାଇ ମା ରାଜେଶ୍ୱରୀ ଗ୍ରାମରେ ପୂଜା କଲେ ନିଶ୍ଚୟ ତୋର ପୁତ୍ର ସନ୍ତାନ ଜନ୍ମ ହେବ।
ତୁମେ ସତ କହୁଛ ମାଉସୀ?
ଆରେ ମା, ମୁଁ ସତ କଥା କହୁଛି।
ମାଉସୀ, ତେବେ ଯିବା ସମୟରେ ମୋର ପ୍ରଣାମ ନିଅ।
ଯଦି ମତେ ଚିହ୍ନିବୁ, ଏଠାରେ ଆଖି ବୁଜିବ, ତାହେଲେ ତୁ କିଏ ମୁଁ କିଏ ମୋର ପରିଚୟ ପାଇବେ ମା।
ତୁମେ କିଏ ମା?
ଆରେ ମା, ମୁଁ ଭିକାରୀ, ଭିକାରୀ ଆସି ଭିକ ମାଗିବା ପାଇଁ। ମା, କାହିଁକି ମତେ ଛଳନା କରୁଛୁ? ଯଦି ମତେ ଚିହ୍ନିବା ପାଇଁ ଇଚ୍ଛା କରୁଛୁ, ଆଖି ବୁଜି ବସ ମା, ଆଖି ବୁଜି ବସ। ଆରେ ମା, ମା କହିଲ ଚମ୍ପା ବଡ଼ ବୁଢ଼ୀ।
ତୁ ଏଠାରେ କଣ କରୁଛୁ? ଆଚ୍ଛା କହିଲୁ ଦେଖି, ସେ ବୁଢୀ ମାଉସୀ କଣ କହୁଥିଲା?
ନା ଅପା, ସେ କିଛି ନୁହେଁ।
କିଛି ନୁହଁ? ସତ କହିଲୁ, ସେ ବୁଢୀ ଆଉ ତ କଣ କିଛି କହୁଥିବ ନା?
ଅପା, ତୁମେ ତାକୁ ବହୁତ ମାଡ଼ ମାରିଥିବାରୁ ତୁମମାନଙ୍କୁ ସେ ଅଭିଶାପ ଦଉଥିଲେ।
କଣ ଅଭିଶାପ ଦଉଥିଲା ସେ? ଆମ ସନ୍ତାନ କିଛି ହେବ ନାହିଁ, ଏଇ କଥା କହୁଥିଲା ତ? ଆଉ ତୁ କଣ କହିଲୁ?
ମୁଁ ତାଙ୍କ ପାଇଁ ତୁମଠାରେ କ୍ଷମା ମାଗୁଥିଲି।
କ୍ଷମା ମାଗୁଥିଲି। ଆଚ୍ଛା ଚମ୍ପା, କହିଲୁ ଦେଖି ସତ କଥା, ସେ ଆଉ ଗୋଟେ କଣ କହୁଥିଲା? କଣ କଣ କଣ?
ଆଲୋ ପାରୁଳା, ମୁଁ କହୁଛି। ଜଳ ଭିତରେ ଭଅଁର।
ସେଟା କଣ ହେଲା? ଜଳ ଭିତରେ ଭଅଁର କଣ କହୁଥିଲା?
ଅପା, 12 ବର୍ଷର ମହତ ବାରୁ ସ୍ନାନ ପଡୁଛି।
ହଁ, ତ କଣ ହେଲା?
ସେ ଭ୍ରମରାକୁ ପୂଜା କଲେ ଆମ ଘରେ ପୁତ୍ର ସନ୍ତାନ ହୋଇପାରେ।
ଏ ଅପା, ସେ ଭିକାରୁଣୀ ବୁଢୀ ନା ଏବେ ଠକେଇ ଦେଇ ଯାଇଛି, ବୁଝିଲୁ?
ହଁ ଲୋ ଚମ୍ପା, ହଁ। ସେ ମାଉସୀ ନା ତୋତେ ଠକି ଦେଇଛନ୍ତି।
ସେ କିଛି ନୁହଁ ଲୋ, ତତେ ମିଛଟାରେ ନା ଠକି କିଛି ତ ଗୋଟେ ତତେ ସାନ୍ତ୍ୱନା ଦବ ନା, ସେ ଠକି ଦେଇ ଯାଇଛି, ବୁଝିଲୁ? ଜଳ ଭିତରେ ଭଅଁର, ଆଗାମୀ ଦ୍ୱାଦଶ ତିଥିରେ ବାରୁଣୀ, ସେଥିରେ ପୂଜା କଲେ ପୁତ୍ର ସନ୍ତାନ ହେବ ତ? ହଉ ହଉ, ହଁ, ଆମ କଟି ଭଉଣୀଟା, ତୁ ଘରକୁ ଯା, ଶାଗ ଭାଜି ଦବୁ, ପଖାଳ ତିନି ଜଣ ମିଶି ଗେମ୍ପି ଦବା। ଯା ଯା। ଏ ଅପା, ଅପା ଲୋ, ସେ ବୁଢୀ ଅଛି ସତ କଥା କହିଛି, ବୁଝିଲୁ?
ହଁ ଲୋ, ମୋ ଠାକୁମା ବି କହୁଥିଲା ଯେ ବୁଢୀ ମାଉସୀ ମାନେ ସତ କୁହନ୍ତି। ତାହେଲେ ବୁଢୀ ମାଉସୀ ସତ କୁହନ୍ତି ଆଉ।
ତା ପାଖରେ ତ କଥା ଶୁଣିନି, ତାକୁ ନ ନେଇ ନା ଆମେ ଭ୍ରମର ଘାଟକୁ ପୂଜା କରିବାକୁ ଯିବା।
ହଁ ଲୋ ପାରୁଳା, ହଁ, ମୁଁ ସାଙ୍ଗକୁ ନା ଲୁଗା କାନ୍ଧା କରିକି ଠିକିନା ଭାଜିଦେବି।
ଜମା ସେ ଅଲକ୍ଷଣୀ ଚମ୍ପାକୁ ଟିକେ ହେଲେ କହିବୁ ନାହିଁ, ବୁଝିଲୁ?
ଆଲୋ ପାରୁଳା।
କେବେ ଦ୍ୱାଦଶ ପୂର୍ଣ୍ଣିମା ଆସୁଛି, ଜମା କହିବୁନି, ବୁଝିଲୁ? ଏ ଅପା, ଗୋଟେ କାମ କରିବା ଚାଲ, ଆମ ପ୍ରାଣକାନ୍ତ ପାଖରୁ ନା କିଛି ଟଙ୍କା ନେଇ ଆମେ ସେଇ ସ୍ନାନ କରିବାକୁ ଯିବା।
ତାହେଲେ ଡେରି କରୁଛୁ କାହିଁକି?
ସ୍ୱାମୀ, ସ୍ୱାମୀ। ସ୍ୱାମୀ, ଆମର ପ୍ରଣାମ ନିଅନ୍ତୁ।
କୁହ, ମତେ ଡାକିଲ କାହିଁକି?
ଡାକିବାର କାରଣ ହଉଛି ଦ୍ୱାଦଶ ତିଥିରେ ମହତ ବାରୁଣୀ ସ୍ନାନ କରୁଛି, ବୁଝିଲେ?
ଆଉ ଆମେ ଦୁଇ ଭଉଣୀ ସେଟାକୁ ସ୍ନାନ କରିବା ପାଇଁ ଯିବୁ।
ସେ ଭ୍ରମର ଘାଟକୁ ପୂଜା କରିବାକୁ ଯିବୁ।
ଠିକ ଅଛି, ତୁମେ ଦୁଇ ଅପା ସେଇ ଭ୍ରମର ଘାଟକୁ ପୂଜା କରିବାକୁ ଯାଅ।
ହେଲେ ସ୍ୱାମୀ, ଗୋଟିଏ କଥା।
କଣ କଥା?
କିଛି ଟଙ୍କା ଦରକାର।
ଆରେ, ମୋ ରାଜବାଟରେ କଣ ଅଭାବ ରହିଛି ଯେ ତୁମକୁ ମୁଁ ଟଙ୍କା ଦେବି?
ସ୍ୱାମୀ, କିଛି ଦାନ ଧ୍ୟାନ ଦେବାକୁ ହେବ ତ ନା, ସେଇଥିପାଇଁ ଟଙ୍କା ଦରକାର।
ତୁମର ତମର ଟଙ୍କା କିଛି ଦରକାର?
ହୁଁ।
ଆଚ୍ଛା କହିଲ, ତମର କେତେ ଟଙ୍କା ଦରକାର?
ମୋର 2,500 ଟଙ୍କା ଦେଲେ ଚଳିବ।
2,500 ଟଙ୍କା ନେଇ ତୁମେ କଣ କରିବ?
ଏତିକି କଥା ବୁଝିପାରିଲେନି?
ନା, ବୁଝିପାରିଲି ନାହିଁ।
2.5ଟା ପୁତ୍ର ଦେବି।
ବାଃ! ଲୋକେ କଥାରେ କୁହନ୍ତି ଗୋଟେ କି ଦୁଇଟା, ତୁମେ 2.5ଟା ପୁତ୍ର କିପରି ଦେବ?
ଏଇ କଥା ବି ବୁଝିପାରିଲେନି?
ନା, ମୁଁ ବୁଝିପାରିଲି ନାହିଁ।
ଆପଣ ରାଜା ହୋଇଛନ୍ତି, ଏ କଥା ବି ବୁଝିପାରିଲେନି, 2.5ଟା କିପରି?
ନା, ମୁଁ ବୁଝିପାରିଲି ନାହିଁ।
ଶୁଣନ୍ତୁ, ଦୁଇଟି ହାତରେ ଦେବି ଆଉ ଗୋଟିଏ ପେଟରେ ଦେବି।
ଆଚ୍ଛା ପାରୁ, ତମର କେତେ ଟଙ୍କା ଦରକାର?
ମୋର 2000 ଟଙ୍କା ଦରକାର।
2000 ଟଙ୍କା ନେଇ ତମେ କଣ କରିବ?
ଦୁଇଟି ପୁତ୍ର ଦେବି।
ଠିକ ଅଛି, ହଉ, ମୁଁ ତୁମ ଦୁଇ ଜଣଙ୍କୁ ଅନୁମତି ଦେଲି, ତମେ ସେଇ ଭ୍ରମର ଘାଟକୁ ପୂଜା କରିବାକୁ ଯାଅ।
ଠିକ ଅଛି।
ଚାଲ ପାରୁଳା, ଚାଲ।
ଚାଲ।
ହଁ, ଶୁଣ ସାରଳା ପାରୁଳା, ତମେ ମହତ ବାଜି ସ୍ନାନ କରିବାକୁ ଯିବ।
ହଁ।
ସାଙ୍ଗରେ ଚମ୍ପାକୁ ମଧ୍ୟ ନେଇଯିବ।
ଚମ୍ପା, ତା ନାଁ ମୁହଁରେ ଧରନ୍ତୁ ନାହିଁ, ତା ସାଥିରେ ମୋର ଜମା ପଟେନି, ଆଜକୁ ଏକ ମାସ ହେଲା କଥା ହୁଏନି।
ମୋର ତ ଜମା ତ ଜମା।
ଯଦି ଆପଣଙ୍କର ଦୟା ଝରି ପଡୁଛି, ଚମ୍ପାକୁ ଡାକି ପଚାରୁନାହାନ୍ତି ସେ ଯିବ କି ନାହିଁ।
ଠିକ ଅଛି, ତାହେଲେ ମୁଁ ଚମ୍ପାକୁ ଡାକି ପଚାରୁଛି। ଚମ୍ପା, ଚମ୍ପା।
ସ୍ୱାମୀ, ମୋର ପ୍ରଣାମ।
ଉଠ ଚମ୍ପା।
ଭକ୍ତି ଭକ୍ତି ଚୋରର ଲକ୍ଷଣ।
ମତେ ଡାକିଲେ କାହିଁକି?
ତମ ଅପା ମାନେ ମହତ ବାରୁଣୀ ସ୍ନାନ ଯିବା, ତମେ କଣ ତାଙ୍କ ସାଙ୍ଗରେ ଯିବ ନାହିଁ?
ସ୍ୱାମୀ, ମତେ ଅନୁମତି ଦେଲେ ମୁଁ ଅପାମାନଙ୍କ ସହିତ ସେ ଭ୍ରମର ଘାଟକୁ ପୂଜା କରିବା ପାଇଁ ଯିବି।
ମୁଁ ତୁମକୁ ଅନୁମତି ଦେଉଛି, ତମେ ସେ ଭ୍ରମର ଘାଟକୁ ପୂଜା କରିବାକୁ ଯାଅ। ହେଲେ ଚମ୍ପା, ଗୋଟିଏ କଥା, ତମ ଅପା ମାନେ କିଛି ଟଙ୍କା ନେଇ ପୂଜା କରିବାକୁ ଗଲେ, ହେଲେ ତମର କେତେ ଟଙ୍କା ଦରକାର?
ସ୍ୱାମୀ, ଏ ରାଜବାଟରେ କଣ ଅଭାବ ଅଛି? ମୁଁ ଆପଣଙ୍କୁ ଟଙ୍କା ନେବି? ନା ସ୍ୱାମୀ, ମୁଁ ଟଙ୍କା ନେବି ନାହିଁ। ମତେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଭଲରେ ପୂଜା ସାରି ଘରକୁ ଫେରି ଆସିବି।
ଠିକ ଅଛି, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ପୂଜା ସାରି ଭଲରେ ଭଲରେ ଘରକୁ ଫେରି ଆସ।
ସ୍ୱାମୀ, ତେବେ ଯିବା ସମୟରେ ମୋର ପ୍ରଣାମ ନିଅ।
ଚାଲ ଅପା, ଚାଲ।
ଆରେ ପାରୁଣା, କଣ ହେଲା ଲୋ?
କଣ ହେଲା ଲୋ? ତୋର ଏତେ ବଡ ସାହସ ତ ଆମ ହାତ ଦୁଇଟା ଧରିକି କାହିଁକି ଘୁଷାରି ଆଣିଲୁ, ହାଁ?
ଅପା, ତୁମେ ଦି ଜଣ ବଡ ଚତୁରୀ ଅଛ ନା? ଆମେ ଚତୁରୀ, ସିଏ ଆଉ ବଡ।
ହଲୋ, ଏ ଆମକୁ ଚତୁରୀ ଫତୁରୀ କାହିଁକି ଗାଳି ଦଉଥିଲ? କଣ ହେଇଥିଲ? ତୋର ଭାତ ପତ୍ର କଣ ଅଧେ ଆମେ ଖାଇଗଲୁ, ହାଁ?
ଅପା, ନା ତ ଗାଳି ଚିମଟି ଦେଲୁ। ଅପା, ତୁମେ କଣ କଲେ ନା, ମୁଁ ପୂଜା କଥା ତୁମକୁ କହିଲି, ତୁମେ ଯାଇ ସ୍ୱାମୀ ପାଖକୁ ଯାଇ ଟଙ୍କା ଧରି ଆଣିଲ।
ଆଉ ତୋର ଯଦି ଦରକାର ଥିଲା।
ଆମ ଟଙ୍କା ଦରକାର ଥିଲା, ସେଥିପାଇଁ ଆମେ ଦେଲୁ।
କଣ କଣ ଗଲା?
ସେଇଟା ତୋର କଣ ହଉଥିଲା? ହାଁ?
ଦେ, ବଡ ମୁହଁ ହେଲାନି ୟାର, ହାଁ?
ନା ଅପା, ଆମ ଟଙ୍କା ଦରକାର ନାହିଁ।
ଆଉ ଦରକାର ନାହିଁ ତ। ବୁଝିଲୁ ଅପା, କିଛି ନ କହିବାକୁ ନା ୟାର ବଡ ସାହସ ବଢିଲାନି, ବୁଝିଲୁ? କଥା କଥା କେ ଗପ ଆଉ କଥା କଥା କେ ଖୁଣ୍ଟା। ହୁଁ, ହଁ, ଠିଆ ହେଇଛୁ କାହିଁକି? ଯା ଘରକୁ ଯା। ଘର ଭୁଆସୁଣି ଚାଲିଲା, ଆଉ କାହାକୁ ତ କିଛି କହିପାରିବନି। ଆମକୁ ବଡ ମୁହଁ ଦେଖିବାକୁ। ଅପା, ଅପା।
କଣ ହେଲା?
ଶୁଣ, ରାତିରେ ଚାହିଁକିରି ଜମା ଶୋଇବୁ ନାହିଁ, ବୁଝିଲୁ?
କାହିଁକି?
ଆରେ, ପୂଜା କରିବାକୁ ଯିବା, ପୂଜା।
ଓହୋ, ମୁଁ ଭାବିଲି ମଶା ମାରିବ ନା କଣ।
ଶୁଣ ଶୁଣ, ସେ ଅଲକ୍ଷ୍ମୀ ଚମ୍ପାକୁ ଟିକେ ବି କହିବୁ ନାହିଁ।
ନାଇଁ ବାବା, ନାଇଁ।
ସ୍ୱାମୀ କହିଲେ ତ କଣ ହେଲା, ଆମେ ଚୁପ୍ କିନା ପଳେଇଯିବା, ବୁଝିଲୁ?
ହଁ, ସେ ନାଇଁ କରିବା, ଚାଲ।
ପଣତ କାଠି ଢାଙ୍କି ଦେଇକିନା ଠିକ କିନା ଶଙ୍ଖ ବଜେଇଦେବା।
ହଁ ଲୋ, ହଁ।
ନୁସୁରୁ ନୁସୁରୁ ହୋଇ ଚାଲିଯିବା। ଚାଲ ପାଚା।